ୱକଫ ବିଲ୍କୁ ନେଇ ବିଜେଡିରେ ଝଡ଼, କିନ୍ତୁ ବିଜେଡିର ଝଡ଼ ଯେଉଁ ୱକଫ ବିଲ୍ ପ୍ରସଙ୍ଗକୁ ନେଇଛି, ବର୍ତ୍ତମାନ ସମୟରେ ସେ ପ୍ରସଙ୍ଗ ଟିକେ ଥମିଛି। ଯଦି କହିବା, ଟିକେ ଆଶ୍ୱସ୍ତିକର ଖବର ଆସୁଛି ବିଜେଡି ଦଳ ପକ୍ଷରୁ। କ'ଣ ଆସୁଛି ନା, ଆଜି ଯେତେବେଳେ ନବୀନ ନିବାସରେ ବରିଷ୍ଠ ବିଜେଡି ନେତାମାନେ ସାମିଲ ହୋଇଥିଲେ, ବୈଠକ ବସିଥିଲା। এই ବୈଠକରେ କ'ଣ ଆଲୋଚନା ହୋଇଥିଲା ନା, ସାଂଗଠନିକ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ବିଜେଡି ନେତା ନବୀନ ନିବାସରୁ ବୈଠକ ସାରି ଫେରିବା ବେଳେ। ତେବେ କୁହାଯାଉଛି ଏବଂ ବରିଷ୍ଠ ବିଜେଡି ନେତାମାନେ ନିଜର ପ୍ରତିକ୍ରିୟା ଯାହା ରଖିଥିଲେ ଯେ ଖୁବ୍ ଶୀଘ୍ର ସବୁକିଛି ସମାଧାନ ହେଇଯିବ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁକିଛି ଜାଣିଛନ୍ତି ଏବଂ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ଆମ ଦଳ ଶୃଙ୍ଖଳିତ ଅଛି ଏବଂ ପାଣ୍ଡିଆନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଇଛି, ଆମ ଦଳର ସର୍ବେସର୍ବା ତ ହେଉଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ କୁଆଡୁ ଆସିଲେ ବୋଲି ଏମିତି କିଛି ମନ୍ତବ୍ୟ ରଖିଥିଲେ ବରିଷ୍ଠ ବିଜେଡି ନେତା। ତେବେ ଆମ ଦଳର ସବୁ ନିଷ୍ପତ୍ତି ଏବଂ ଆମ ଦଳର ସର୍ବେସର୍ବା ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଉ କିଛି ଦିନ ପରେ ଯେଉଁ ଦଳରେ ଦଳୀୟ ନେତାମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ବୟାନବାଜି କରୁଛନ୍ତି, ସବୁ କିଛି ଶେଷ ହେଇଯିବ ଏବଂ ସବୁ କିଛି ଶୃଙ୍ଖଳିତ ଅବସ୍ଥାରେ ଚାଲିବ ବୋଲି, ପୁଣି ଥରେ ଠିକଠାକ ଅବସ୍ଥାରେ ଚାଲିବ ଏବଂ ପୁଣି ଆମେ ଗ୍ରାସ ରୁଟ୍ ଲେବୁଲରୁ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସେବା କରିବୁ, ଲୋକଙ୍କ କଥା ବୁଝିବୁ, ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ବରିଷ୍ଠ ବିଜେଡି ନେତା। ଏବଂ ପ୍ରଫୁଲ୍ଲ ଘଡ଼େଇ ଯଦି କହିବା, କିଛି ଦିନ ତଳେ ଗତକାଲି ସେ କହିଥିଲେ ଯେ ୱାକଫ ବିଲ୍ର ନିଷ୍ପତ୍ତି କାହିଁକି ବଦଳିଲା, କେମିତି ବଦଳିଲା, କିଏ ଏଇ ନିଷ୍ପତ୍ତି ପଛରେ, କିଏ ଏଇ ଅଦୃଶ୍ୟ ଶକ୍ତି, ବାହ୍ୟ ଶକ୍ତି କାମ କରୁଛେ, ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ସେ ହିଁ ଗଣମାଧ୍ୟମ ସାମ୍ନାରେ ଆସି ପ୍ରତିକ୍ରିୟା ରଖିଲେ ସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ମିଳିଯିବ ଏବଂ ଏଇ ଯୋଉ ସମସ୍ୟା ଲାଗି ରହୁଛି ଏବଂ ଯୋଉ ଝଡ଼ ସୃଷ୍ଟି ହେଇଛି ୱାକଫ ବିଲ୍କୁ ନେଇ, ଏ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରଫୁଲ୍ଲ ଘଡ଼େଇ କହୁଥିଲେ। ଆଜି ସମ୍ବିତ ରାଉତରାୟ କହିଛନ୍ତି, ବରିଷ୍ଠ ବିଜେଡି ନେତା, ଯେ ଖୁବ୍ ଶୀଘ୍ର ସବୁକିଛି ସମାଧାନ ହେଇଯିବ, ଆମ ଦଳର ସର୍ବେସର୍ବା ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଯଦି କାହାର ଯେତେବେଳେ ନିଷ୍ପତ୍ତି ନେବାର ଚିନ୍ତା ଅଛି ସମସ୍ତଙ୍କର, ତେବେ ନିଷ୍ପତ୍ତି ନେଇପାରିବେ, ଏହା ସମସ୍ତଙ୍କର ଅଧିକାର। କିନ୍ତୁ ଯିଏ ନିଷ୍ପତ୍ତି ନେଉଛନ୍ତି, ଯେଉଁ କଥା ଲେଖୁଛନ୍ତି ଏବଂ ସବୁକିଛି ଭାବି ଚିନ୍ତି ନିଷ୍ପତ୍ତି ଦିଅନ୍ତୁ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖନ୍ତୁ ବୋଲି ସମ୍ବିତ ରାଉତରାୟ କହିଥିଲେ। ଦେବୀ ପ୍ରସାଦ ମିଶ୍ର ମଧ୍ୟ କହିଥିଲେ କମ୍ୟୁନିକେସନର ଗ୍ୟାପ୍ ରହିଥିଲା ଏବଂ ସବୁକିଛି ବର୍ତ୍ତମାନ ସମୟରେ ଠିକ୍ ହେଇଯିବ ଆଉ କିଛି ଦିନ ପରେ। ଏବଂ ଆଜି ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ବୟାନ ରଖୁଛନ୍ତି ଏବଂ ଆମ ସହିତ ଫୋନ ଲାଇନରେ ମଧ୍ୟ ଯୋଡ଼ି ହେଇଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଶୁଣନ୍ତୁ, ଦଳ ତ ଏକ ରହିଛି ନବୀନ ବାବୁଙ୍କ ନେତୃତ୍ୱରେ। ସବୁ ତ ନେତାମାନେ ଭେଟିଥିଲେ, ଯୁବ ନେତାମାନେ ଭେଟିଥିଲେ, ବରିଷ୍ଠମାନେ ଭେଟିଥିଲେ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଏକଜୁଟ ରହି ଦଳ ସଂଗଠନକୁ ମଜବୁତ କରିବା ପାଇଁ ସବୁ ପ୍ରଚେଷ୍ଟା କରୁଛନ୍ତି। ୱାକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ସମସ୍ତେ ୟାକୁ ବିରୋଧ କରିବେ ବୋଲି। ତା ଭିତରେ ପୁଣି ପ୍ରସ୍ତାବ ଆସିଛି ଯେ ବିବେକ ଅନୁସାରେ ଭୋଟ ଦିଅ। ଏଇ ଯୋଉ ଦି ଭାଗ ହେଇଛନ୍ତି ସଂସଦ ଯୋଉ ଭୋଟ ଦେଲା ବେଳେ, ଏଇଟା ବର୍ତ୍ତମାନ ତ ସସ୍ମିତ ପାତ୍ର ନାହାନ୍ତି। ସେ ଆସିଲା ପରେ କାହିଁକି ଭିନ୍ନ କାର୍ଯ୍ୟ କରିଛନ୍ତି, କୋଉ ପୃଷ୍ଠଭୂମିରେ କରିଛନ୍ତି, ଆସିଲା ପରେ ସେ କ୍ଲିୟର ହେଇଯିବ। ମୁନା ଖାଁ ଆସିଛନ୍ତି, ସିଏ ଫେରିଲା ପରେ କୋଉ ପୃଷ୍ଠଭୂମିରେ ହେଇଛି, କଣ ପାଇଁ ହେଇଛି, କଣ ଆବଶ୍ୟକ ଥିଲା, ଏଟା ସ୍ପଷ୍ଟ ହେଇଯାଇପାରିବ। ଏଥିରେ ଦଳର ଏକତା ଉପରେ କିଛି ଆର ଆଞ୍ଚ ଆସିବ ନାହିଁ। ବର୍ତ୍ତମାନ ଯେତିକି ମୁଁ ଦେଖୁଛି, ଖବର ପାଉଛି, ସମସ୍ତେ ଏକଜୁଟ ହଉଛନ୍ତି। ନବୀନ ବାବୁ ନେତୃତ୍ୱରେ ଏକଜୁଟ ଏକତ୍ରିତ ରହିବା ପାଇଁ, ଦଳକୁ ଆହୁରି ମଜବୁତ କରିବା ପାଇଁ। ଇଏ ଯାହା ଘଟଣା ହେଇଯାଇଛି, ନବୀନ ବାବୁ ତ କ୍ଲିୟର କରିଛନ୍ତି, ମାଇନରିଟି କମ୍ୟୁନିଟି ପାଇଁ ଉପରେ ଆମର ସମର୍ଥନ ଥିଲା, ଅଛି, ଆଗାମୀ ଦିନରେ ବି ରହିବ। ତେଣୁ ଆକୁ ଏଥିରେ କିଛି ଆଉ ଅଧିକ ମତାମତ ଦେବା ସମୀଚୀନ ହବ ନାହିଁ, ମୁଁ ଉଚିତ ମନେ କରୁଛି। ସମସ୍ତେ ମିଳିତ ହେଇକି, ଦଳଟା ପରାଜୟ ହେଇଛି, ଏ ପରାଜୟଟା ଅପ୍ରତ୍ୟାଶିତ ପରାଜୟ ହେଇଯାଇଛି, କିଛି ତ୍ରୁଟି ଯୋଗ ହେଇଯାଇଛି, ତାକୁ ସଂଶୋଧନ କରି ସମସ୍ତେ ମିଳିତ ଭାବରେ ମିଳିମିଶିକି ଆଲୋଚନା କରିକି ଦଳକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ମୁଁ ଯାହା ଦେଖୁଛି, ଦୂରରୁ ଦେଖୁଛି, ମୁଁ ଦଳ ଗଣ୍ଡି ଭିତର ଲୋକ ନୁହେଁ, ବାହାରୁ ଦେଖୁଛି, ଉଦ୍ୟମ ଚାଲିଛି। ସମସ୍ତେ ଏକତାବଦ୍ଧ ହୋଇ ଆଲୋଚନା କରି ମିଳିତ ଭାବରେ ଦଳକୁ ନବୀନ ବାବୁ ନେତୃତ୍ୱରେ ମଜବୁତ କରିବା ପାଇଁ ଭଲ ଉଦ୍ୟମ ଆରମ୍ଭ ହେଇଛି, ତାକୁ ମୁଁ ସ୍ୱାଗତ କରୁଛି। ଆରେ ଘର କଲେ ବି ମତଭେଦ ହବ, ଦଳ କହିଲେ ବି ହବ, ସେ ତାର ପ୍ରଭାବ କଣ ଅଛି? ବିଜୁ ଜନତା ଦଳ ଏବେ ବି ଓଡ଼ିଶାର ଗୋଟେ ବଡ ବୃହତ ଦଳ ଏବଂ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବେ ବି ରହିଛି। ତେଣୁ ଗୋଟେ ନିର୍ବାଚନରେ ଗୋଟେ ହେଇଗଲା, ପରାଜୟ ହେଇଗଲା ଅପ୍ରତ୍ୟାଶିତ, ତାକୁ କେମିତି ସଂଶୋଧନ କରିକି ଆଗକୁ ଯିବାକୁ ହବ, ସେଥିପାଇଁ ବର୍ତ୍ତମାନ ମୁଁ ଦେଖୁଛି ସିନସିୟର ଉଦ୍ୟମଟା ଆରମ୍ଭ ହଉଛି, ହବା ଉଚିତ।
ତେବେ ଆପଣମାନେ ଶୁଣୁଥିଲେ, ପ୍ରଫୁଲ୍ଲ ଘଡ଼େଇ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ କମ୍ୟୁନିକେସନର ଗ୍ୟାପ୍ ରହୁଥିଲା ଏବଂ ଯେଉଁ ଅସୁବିଧା ଥିଲା ଏବଂ ଯେଉଁ ସମସ୍ୟା ଦେଇ ଗତି କରୁଥିଲା ବିଜେଡି ଦଳ, ବର୍ତ୍ତମାନ ସମସ୍ତେ ଏକାଠି ହେଇଛନ୍ତି, ବରିଷ୍ଠ ବିଜେଡି ନେତା ଏକାଠି ହେଇଛନ୍ତି, ଦଳକୁ କେମିତି ସୁସଂଗଠିତ କରାଯିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ଯେଉଁ ଦଳ ଭିତରେ ଯେଉଁ ଫାଟ ଦେଖାଯାଉଥିଲା, କିଛି ଦିନ ଧରି ଯେଉଁ ଫାଟ ସୃଷ୍ଟି ହେଇଥିଲା, ଝଡ଼ ସୃଷ୍ଟି ହେଇଥିଲା ୱାକଫ ବିଲ୍କୁ ନେଇ, ତାହା ମଧ୍ୟ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଠିକ୍ କରିବା ଆଉ ସସ୍ମିତ ପାତ୍ର ବିଦେଶ ଗସ୍ତରୁ ଫେରିବା ପରେ ଏସବୁ କିଛିର ସମସ୍ୟାର ସମାଧାନ ହେଇଯିବ ବୋଲି ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ନିଜର ମତାମତ ରଖୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।